ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଟୋପେ ସିନ୍ଦୂର ପାଇଁ ଟିକେ ଶୁଣିବେ କି ବେଟି? କାହାର ଡାକରେ ବୁଲିକି ଚାହେଁ ତ ଦେଖେ ମହିଳା ଜଣେ ଛିଡ଼ା ହେଇଛନ୍ତି। କେମିତି ଗୋଟେ ବ୍ୟସ୍ତ ବିବ୍ରତ ଲାଗୁଥାନ୍ତି। ପଚାରିଲେ, ଯାଯପୁର୍ ଯିବାକୁ ବସ୍ କେତେବେଳେ ଆସିବ କହିବ କି? ମୁଁ ହଁ କହୁଁ କହୁଁ ବସ୍ ଟିକେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଆଉ ସେ ତରତରରେ ବସ୍କୁ ଉଠିଗଲେ। ମୋର ବି ଯାଯପୁର୍ ଯିବାର ଥିଲା ଗୋଟେ ବନ୍ଧୁକୁ ଭେଟିବାକୁ, ତ ମୁଁ ବି ବସ୍କୁ ଉଠିଲି। ବସ୍ ଭିତରେ ନାହିଁ ନଥିବା ଭିଡ଼ ହେଇଥାଏ। ବହୁତ କଷ୍ଟରେ ଛିଡ଼ା ହେଇଥିଲି ମୁଁ ସେଇ ବ୍ୟବସ୍ଥା ଭିତରେ, କିନ୍ତୁ ନଜର ହଟି ନଥାଏ ମୋର ସେଇ ବ୍ୟସ୍ତ ମହିଳାଙ୍କ ଉପରୁ। ସେ ବି ସିଟ୍ରେ ପାଇଁ ଆହୁରି ବ୍ୟସ୍ତ ଜଣାପଡ଼ୁଥାନ୍ତି। ବସ୍ କିଛି ଦୂର ଗଲା ପରେ ଜଣେ ଭଦ୍ର ମହିଳା ତାଙ୍କୁ ସିଟ୍ରୁ ଓହ୍ଲାଇଗଲେ। ଯେହେତୁ ମୁଁ ସେ ସିଟ୍ ପାଖରେ ଥିଲି, ତେଣୁ ନିଜେ ନ ବସି ସେହି ମହିଳା ଜଣଙ୍କୁ ଇସାରା ଦେଲି ଯେ ସେ ଆସି ସିଟ୍ରେ ବସନ୍ତୁ। ସେ ବି ଆସି ତୁରନ୍ତ ବସିଗଲେ। କିନ୍ତୁ କିଛି ସମୟ ପରେ ଦେଖିଲି ସେ କେମିତି ବ୍ୟସ୍ତ ବିବ୍ରତ ଲାଗୁଥାନ୍ତି। ଇଚ୍ଛା ନଥିଲେ ବି ତାଙ୍କୁ ବାଧ୍ୟ ହୋଇ ପଚାରିଲି, କିଛି ଅସୁବିଧା ହେଇଛି କି ଆପଣଙ୍କର? କାହିଁ ବ୍ୟସ୍ତ ଥିବା ପରି ମନେ ହେଉଛି? ମୋର ଏତିକି କଥାରେ ତାଙ୍କ ଆଖିରେ ଲୁହ ଆସିଗଲା। ମୋତେ ଲାଗିଲା ମୁଁ ବୋଧେ କିଛି ଭୁଲ ପଚାରିଦେଲି। ସଙ୍ଗେ ସଙ୍ଗେ ତାଙ୍କୁ କ୍ଷମା ମାଗିଲି। ସେ କହିଲେ, ଆରେ ନା ନା, କ୍ଷମା ମାଗନ୍ତୁନି। ତାପରେ ମୁଁ ପଚାରିଲି, ତାହେଲେ ଆପଣ କାନ୍ଦିଲେ କ'ଣ ପାଇଁ? ସେତେବେଳକୁ ବସ୍ଟି ଟିକେ ଫାଙ୍କା ହେଇଥାଏ। ତାଙ୍କ ପାଖ ସିଟ୍ଟେ ବି ମୋତେ ମିଳିଗଲା। ମୋତେ ବସିବାକୁ କହି ସେ ନିଜର କାହାଣୀ ଆରମ୍ଭ କଲେ। କହିଲେ, ଯାଯପୁର୍ ହେଉଛି ତାଙ୍କ ବାପଘର। ବାପା ତାଙ୍କର ସରକାରୀ ଚାକିରି କରିଥିଲେ। ବାପାଙ୍କର ଚାକିରି ଥିବା ବେଳେ ତାଙ୍କର ବାହାଘର ହେଇଥିଲା ଏହି କଟକରେ, ସେ ଜଣେ ସରକାରୀ ଚାକିରିଆଙ୍କ ସାଥିରେ। ବାହାଘର ବେଳେ ଆବଶ୍ୟକ ଅନୁସାରେ ସବୁକିଛି ଦେଇ ତାଙ୍କ ବାପା କେଉଁଥିରେ ବି ଅବହେଳା କରିନଥିଲେ। ବାହାଘରର ବର୍ଷେ ଯାଏଁ ସବୁକିଛି ଠିକ୍ ଚାଲିଥିଲା। ତାପରେ ତାଙ୍କ କୋଳକୁ କନ୍ୟା ରତ୍ନଟିଏ ବି ଆସିଥିଲା। ସମସ୍ତେ ଖୁସି ଥିଲେ। ହଠାତ୍ ତାଙ୍କ ବାପାଙ୍କର ଦେହାନ୍ତ ଘଟେ ଆଉ ତାପରେ ଘରର ମାନଚିତ୍ର ବଦଳିଯାଏ। ଭାଇମାନେ ସବୁ ଅଲଗା ହେଇ ଚଳନ୍ତି। ଏମିତିକି ମାଆଙ୍କ କଥା ବୁଝିବାକୁ ବି କେହି ରାଜି ହେଉନଥାନ୍ତି। ସମସ୍ତେ କହିବେ, ଯିଏ ବାପାଙ୍କର ପେନ୍ସନ୍ ଟଙ୍କା ରଖିବ ସେ ହିଁ ମାଆଙ୍କ କଥା ବୁଝିବ। ମୁଁ ତାପରେ ପଚାରିଲି, ତାହେଲେ ଆପଣଙ୍କର ଅସୁବିଧା କେଉଁଥିପାଇଁ? କହିଲେ କି ଯେତେବେଳେ ବାପା ଥିଲେ କିଛି ନା କିଛି ଦେଉଥିଲେ। ବାପା ଗଲା ପରେ ଶାଶୁ ଘରେ ତାଙ୍କୁ ଗୋଟେ ପ୍ରକାର ମାନସିକ ନିର୍ଯାତନା ଦିଆଗଲା। ଶାଶୁ କହିଲେ, ବାପା ତ ମଲା, ତୁ ତୋ ସମ୍ପତ୍ତିରୁ ତୋ ଭାଗ କ'ଣ ପାଇଁ ଛାଡ଼ିବୁ? ଯାଇ ଭାଇମାନଙ୍କୁ କହି ନିଜର ଭାଗ ନେଇ ଆସିବୁ। ମୁଁ ସିଧା ସିଧା ମନା କରିଦେଲି। ତାପରେ ଆରମ୍ଭ ହେଲା ମୋ ଉପରେ ମାନସିକ ଅତ୍ୟାଚାର। ଧୀରେ ଧୀରେ ସେଇଟା ଶାରୀରିକ ଅତ୍ୟାଚାର ଆଡ଼କୁ ଗତି କଲା। ସ୍ୱାମୀ ବି ସବୁକିଛି ଜାଣି ନିଜ ଘର ଲୋକଙ୍କ ସପକ୍ଷରେ ରହିଲେ। କାହାକୁ ଆଉ କହିବି? ଏମିତି ଦୁଃଖରେ ଚାଲୁ ଚାଲୁ ହଠାତ୍ ଦିନେ ସ୍ୱାମୀ ଆସି କହିଲେ ଗୋଟେ ପେପରରେ ଦସ୍ତଖତ କରିବାକୁ। ପଚାରି କହିଲେ ଯେ ସେ ତାଙ୍କ ବାପାଙ୍କ ସମ୍ପତ୍ତି ପାଇଁ କୋର୍ଟରେ କେସ୍ କରିବେ ଆଉ ଭାଇମାନଙ୍କ ବିରୁଦ୍ଧରେ। ମନା କଲାରୁ କହିଲେ, ଠିକ୍ ଅଛି, ଯଦି କେସ୍ ନ କରିପାରିବୁ ତାହେଲେ ଛାଡ଼ପତ୍ର ଦେଇ ଘରକୁ ଯା ଆଉ ସେହି ଭାଇମାନଙ୍କ ପାଖରେ ରୁହ। ସେପଟେ ଘରର ପରିସ୍ଥିତି ଆଉ ଏପଟେ ଏମିତି ଅବସ୍ଥା ଜାଣିବାରୁ ନ ନଥାଏ କ'ଣ କହିବି। ବାଧ୍ୟ ହୋଇ ମାଆଙ୍କୁ ଫୋନ୍ କରି ସବୁ କଥା କହିଲି। ମା କହିଲେ, ଭାଇମାନେ ତ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି ସେ ସମ୍ପତ୍ତି ଟିକକ ପାଇଁ, ଆଉ ତୋ କଥା କ'ଣ କହିବି ତାଙ୍କୁ? ଛାଡ଼ପତ୍ର କଥା କହିବାରୁ ମା ଭାଙ୍ଗି ପଡ଼ିଲେ। କହିଲେ, ସବୁ କରିବୁ ହେଲେ ସ୍ୱାମୀ ସଂସାର ଛାଡ଼ି କେବେ ବି ଆସିବୁନି। ସାରା ରାତି ଅନିଦ୍ରା ହେଇ ଚିନ୍ତା କଲି। ପରେ ମୁଁ ନିଷ୍ପତ୍ତି ନେଇଲି ଯେ ମୋତେ ମୋ ଭାଇମାନଙ୍କ ବିରୁଦ୍ଧରେ ଯିବାକୁ ହିଁ ପଡ଼ିବ। ତା ଛଡ଼ା ଅନ୍ୟ ରାସ୍ତା ନଥାଏ ମୋ ପାଖରେ। ତା ପରଦିନ ସେ ପେପରରେ ଦସ୍ତଖତ କରି ବଢ଼େଇ ଦେଇଥିଲି ସ୍ୱାମୀଙ୍କ ହାତକୁ। ଆଜି ସେ କେସ୍ର ପ୍ରଥମ ତାରିଖ। ଏକା ଯାଉଛି। ସ୍ୱାମୀ ଶାଶୁ କେହି ସାଥିରେ ଆସିନାହାନ୍ତି। ନିଜକୁ ଗୋଟେ ଅପରାଧୀ ପରି ମନେ ହେଉଛି। କାଲି ଯାଏ ଯେଉଁମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲି, ଆଜି ସେମାନଙ୍କ ବିରୁଦ୍ଧରେ କହିବାକୁ ପଡ଼ିବ। ନିଜ ଲୋକଙ୍କ ମୁହଁରେ ଜବାବ ଦେବାକୁ ପଡ଼ିବ ଏହି ସିନ୍ଦୁର ଟୋପେଟା ପାଇଁ। ସତରେ କେତେ ହୀନିକପାଳିଟେ ମୁଁ। ଏତିକି କହୁ କହୁ ଲୁହ ପୋଛୁଥିଲେ ମହିଳା ଜଣକ। ଗନ୍ତବ୍ୟସ୍ଥଳ ଆସି ପହଞ୍ଚିଗଲା ଆଉ ସେ ମୋତେ ବିଦାୟ ଦେଇ ଓହ୍ଲେଇଗଲେ ସେଇ ବ୍ୟସ୍ତ ବିବ୍ରତ ଅବସ୍ଥାରେ। ମୁଁ ଏକା ଲୟରେ ଚାହିଁ ରହିଥାଏ ତାଙ୍କ ଯିବା ବାଟକୁ ଆଉ ନିଜକୁ ସେହି ଗୋଟେ ପ୍ରଶ୍ନ କରୁଥାଏ, ସତରେ କ'ଣ ଆଜି ବି ଏଇ ଯୌତୁକ ପ୍ରଥା ଲାଗି ରହିଛି? କେବେ ଆଉ ଏ ସମାଜ ଶିକ୍ଷିତ ହେଲେ ବୁଝିପାରିବ ଏ ବିକୃତ ଚିନ୍ତାଧାରାକୁ? ଗୋଟେ ନାରୀ ପାଇଁ ଏ ଯୌତୁକ ଶବ୍ଦଟା କେତେ ଯେ ଭୟଙ୍କର, ତାହା କେବଳ ଅନୁଭବୀ ହିଁ କହିପାରିବ। ବୁକୁ ଏ ସମାଜର ଆଉ ଧିକ୍ ଏ ଯୌତୁକ ଲୋଭୀ ରାକ୍ଷସମାନେ।
ବେଳେବେଳେ ତ ମୁଁ ଭାବେ, ଯେଉଁଠି ମଣିଷର ଜୀବନକୁ ଟଙ୍କା ପଇସାରେ ତୁଲାଯାଉଛି, ସେଠି ଏ ଜୀବନର ମୂଲ୍ୟ ବା କେତେ? ସବୁ ପରେ ବି ଆମକୁ ଏ ସମାଜରେ ବଞ୍ଚିବାକୁ ପଡ଼ିବ, ହସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ଆଉ ବେଳେବେଳେ ନିଜ ଇଚ୍ଛା ବିରୁଦ୍ଧରେ ବି କରିବାକୁ ପଡ଼ିବ ଅନେକ କିଛି। ସତରେ ବଡ଼ ବିଚିତ୍ର ଏ ଦୁନିଆ, ଏ ଜୀବନଟା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.